ଯାଜପୁର ବ୍ଲକରେ ଦମ ଦେଖାଇଲା ବିଜେପି। ବ୍ଲକ ଘେରାଉରେ ହଜାର ହଜାର ସଂଖ୍ୟକ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଗର୍ଜିଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ସହସ୍ରାଧିକ ବିଜେପି ନେତା ଓ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ନାରାବାଜି କରି ରାମ ମନ୍ଦିର ନିକଟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବରି ବିଜେପି ନେତା ଉମେଶ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବିନାରାୟଣ ବେହେରା, ଜିଲ୍ଲା ଉପସଭାନେତ୍ରୀ ଦୀପ୍ତିରେଖା ମିଶ୍ର, ସୁରଜଲାଲ ସାମଲଙ୍କ ସମେତ ଶହ ଶହ କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଓଡ଼ିଶାକୁ ଅଧିକ ଅନୁଦାନ ରାଶି ପ୍ରଦାନ କରୁଥିଲେ ତାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତୃମଣ୍ଡଳୀମାନେ ଚେତାବନୀ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋଦି ପଠାଉଥିବା ଟଙ୍କା, ରାଜ୍ୟ ସରକାରଙ୍କ ଟଙ୍କା, ଗରିବ ଲୋକଙ୍କର କର ଟିକସ ଖଜଣାରୁ ସଂଗୃହୀତ ହେଇକି ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କାକୁ କେବଳ ହରିଲୁଟ୍ କରିବା ତାଙ୍କର ହେଉଛି ଏକମାତ୍ର କାର୍ଯ୍ୟ। ବ୍ୟାପକ ଦୁର୍ନୀତି। ଘର ଶହ ଶହ ସଂଖ୍ୟାର ଲୋକଙ୍କର ଆବାସ ଘର ନାହିଁ। ଗାଁ ଗାଁକୁ ଗଲାବେଳକୁ ଲୋକ କୁଡ଼ିଆରେ ଅଛନ୍ତି, ପଲିଥିନ୍ ତଳେ ଅଛନ୍ତି, ନଡ଼ା ଛପର ତଳେ ଅଛନ୍ତି। ଇଏ ବିଡ଼ିଓ ଲେଖିଦେଲେ ଯେ ଆମର କାହାରି କଚା ଘର ନାହିଁ, ଆମର ସବୁ ପକ୍କା ଘର ହେଇଛି। ଏଥିରୁ ଜାଣି ହେଉନାହିଁ ଯେ ୟାଙ୍କର ଇଏ କେଉଁ ମନୋଭାବ ନେଇକି ଇଏ ଲୋକଙ୍କ ସେବା କରିବାକୁ ଆସିଛନ୍ତି।
ଆଜି କାହାକୁ ଡକାଯାଏନି, ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ଆସି ଆଜି ଏ କରୁଛନ୍ତି। ଯାଜପୁର ଜିଲ୍ଲାରେ ଖଣି ଖାଇଲେ, ଡାଲି ଖାଇଲେ, ମାନେ ଜଙ୍ଗଲ ଜମି ଖାଇଲେ ଏବଂ ବାଲି ଖାଇଲେ, ନଈ ବାଲି ପଠା ସବୁ କରିସାରିଲେଣି। ତେଣୁ ତାପରେ ଯେତେ ପ୍ରକାର ମୋଦି ସରକାର ଦେଇଛନ୍ତି, ଯୋଜନା କରିଛନ୍ତି, ପାଇଖାନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ, ତେଣୁ ବର୍ତ୍ତମାନ ଏହି ସଂଗ୍ରାମ ହେଉଛି ଗାଁ ଗାଁରେ, ପ୍ରତି ଗାଁ ଗାଁରେ ସମସ୍ତେ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ ଗୋଟେ ଗୋଟେ ମାନେ ଆଣ୍ଟି କରପସନ୍ ଯେଉଁଟା କୁହନ୍ତି, କରପସନ୍ ବିରୁଦ୍ଧରେ ସଂଗ୍ରାମ କରିବେ ଏବଂ ସମଗ୍ର ଯାଜପୁରରେ ପଦ୍ମ ଫୁଟେଇବେ ଏବଂ ସମଗ୍ର ଯାଜପୁର ଦୁର୍ନୀତି ମୁକ୍ତ କରିବେ।
ବିଶେଷ କରି ଯାଜପୁର ଜିଲ୍ଲା ହେଉଛି ଦୁର୍ନୀତିର ପ୍ରୟୋଗଶାଳା। ଯାଜପୁର ଆପଣଙ୍କର ଏଠି ଧର୍ମଶାଳାର ଖଣି ହେଉ, ଯାଜପୁରର ମାଟି ବାଲିଠୁ ଆରମ୍ଭ କରି ସବୁକିଛି ହେଉ, ଜଙ୍ଗଲ ଜମି, ଆପଣଙ୍କର ସମସ୍ତେ କହିଲେ ଯେ ବିଭିନ୍ନ ଜିନିଷରେ ଯାଜପୁର ଜିଲ୍ଲା ପାଲଟିଛି ଏନ୍ତୁଡ଼ିଶାଳ। ତେଣୁ କେମିତି ଭାବରେ ଆମେ ଯାଜପୁର ଜିଲ୍ଲାରୁ ଦୁର୍ନୀତିକୁ ଦୂରେଇକି ଆଗାମୀ ଦିନରେ ସ୍ୱଚ୍ଛ ଶାସନ ଆଣିବୁ, ସେ ବାବଦରେ ଆଜି ଥିଲା ଏ ବ୍ଲକ ଘେରାଉ, ଏ ଜନସମାଗମ ଏବଂ ସରକାରଙ୍କୁ ଚେତାବନୀ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।